ବାଲେଶ୍ୱର ସହରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ। ବାଲେଶ୍ୱର ସହରସ୍ଥିତ ଉଦ୍ୟୋଗ ଭବନରେ ସାଇବର ସୁରକ୍ଷା ଅଭିଯାନ 2023 ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଅଛି। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କିପରି ବ୍ୟାପକ କରାଯାଇପାରିବ, ଏ ନେଇ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯିବ। ଏହି ସଚେତନତା ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ ଏବଂ ସେହିପରି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନତା ପାଇଁ ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏଟାକୁ increase ହେଇ ଯାଉଛି। ତ consecutively the use of internet by cyber criminals is also increasing. So there is a huge rise in the number of cyber crimes, which is the next generation crime today. ତ ଆଉ ଆମ ସୋସାଇଟିରେ ତା ମ୍ୟାକ୍ସିମମ୍ ଲୋକ ଯାକେ କେମିତି ଆମେ ପର୍ଟିକୁଲାରଲି ରୁରାଲ ଏରିଆଜରେ ମୋର ଏଇ ଆଇଡ଼ିଆଟାକୁ ସ୍ପ୍ରେଡ୍ କରିପାରିବୁ, ସେଇ ହିସାବରେ ଆମେ ଏଟାକୁ କରିବୁ। ଆଣ୍ଡ ଦେନ୍ we କେମିତି ଆମେ ସେଭ୍ କରିପାରିବୁ, ସେଇ ଆଡ଼କୁ ଆମର ଡାଇରେକ୍ସନ ରହିବ। Next slide. ଏଇଭଳିଆ ଆମର ପ୍ୟାମ୍ଫଲେଟ୍ସ ବହୁତ ସାରା ଡିଜାଇନ୍ କରାଯାଇଛି ଆଣ୍ଡ ଯୋଉଟାକି ଇନ୍ ବାଇଲିଙ୍ଗୁଆଲ ଅଛି ଆଜ୍ଞା, ଓଡ଼ିଆ ଆଉ ଇଂଲିଶରେ। ଆଣ୍ଡ ଏଗୁଡ଼ାକ ଆମେ ବି ଏଇଟା ଆମର କ୍ୟାମ୍ପେନ୍ର ଲୋଗୋ ଅଛି, which we are formally launching today in the soft launch platform. This is our mascot, ଯୋଉଟା କି ଆମର entire campaign ରେ this mascot would be carrying forward. ଆଜି ୟାର physical format ରେ ଭୁବନେଶ୍ୱରରେ ବି ୟାର launch ହେଇଛି and in the 15 days that mascot will also be coming here so that people can have some photographs and have more.